Hello everyone, welcome back to Adarsha Classes. ଆଜି ଆମେ ରେଖା ଓ କୋଣ ଚାପ୍ଟରର ଅନୁଶୀଳନୀ 1ର 1କୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରେଖା ଓ କୋଣ ଚାପ୍ଟରର ଅନୁଶୀଳନୀ 1ର 1କୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତ ମୁଁ ମୋ ଭିଡ଼ିଓକୁ ଅଫ୍ କରିଦେଉଛି, ଯାହାଫଳରେ ଆମକୁ ସ୍କ୍ରିନ୍ଟି ବଡ଼ ସାଇଜ୍ରେ ଦେଖାଯିବ ଆଉ ସହଜରେ ବୁଝା ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଯିବା ଆମେ ଅନୁଶୀଳନୀ 1ର ଏର କ ବିଭାଗ। କ ବିଭାଗର ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ଯିବା। ତ 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞା ବିହୀନ ଆଉ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନ। ଏଥିମଧ୍ୟରୁ କିଏ କିଏ ସଂଜ୍ଞା ବିହୀନ ଆଉ କିଏ କିଏ ସଂଜ୍ଞା ବିଶିଷ୍ଟ? ତ ପ୍ରଥମେ ଦେଖିବା ସଂଜ୍ଞା ବିହୀନ କିଏ କିଏ। ଆମର ଦେଖ, ସରଳ ରେଖା ଗୋଟେ କ'ଣ ସଂଜ୍ଞା ବିହୀନ। ସରଳ ରେଖା କିଛି ସଂଜ୍ଞା ଅଛି କି ନାହିଁ। ତାପରେ କିଏ? ସମତଳ। ସମତଳ କ'ଣ ସଂଜ୍ଞା ଅଛି କି ନାହିଁ। ହେଲା। ତାପରେ ବିନ୍ଦୁ। ଏତିକି ଜିନିଷ କ'ଣ ଆମର ସଂଜ୍ଞା ବିହୀନ ପଦ ଗୁଡ଼ିକ। ଠିକ୍ ଅଛି। ଆଉ ବାକି ଯେତିକି ରହିଲା ସେଇ ଯାକ କ'ଣ ଆମର ସଂଜ୍ଞା ବିଶିଷ୍ଟ ପଦ, ଯେମିତିକି ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି, ରେଖାଖଣ୍ଡ, ଏସବୁର କ'ଣ ସଂଜ୍ଞା ଅଛି। ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ? ଗୋଟିଏ ସରଳ ରେଖା କେମିତି ତିଆରି ହେଉଛି ନା ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାର। ହେଲା। ତ ୟାର ଉତ୍ତର କ'ଣ ହେଇଯିବ? ଅସଂଖ୍ୟ। ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡ ମଧ୍ୟ କ'ଣ ଅସଂଖ୍ୟ ବିନ୍ଦୁମାନଙ୍କ ସମାହାର। ତ ୟାର ମଧ୍ୟ ଆନ୍ସର କେତେ ହେଇଯିବ ନା ଅସଂଖ୍ୟ। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ? ପ୍ରାନ୍ତ ବିନ୍ଦୁ କେତେଟା ଥାଏ? ଇଏ ଗୋଟେ ରେଖାଖଣ୍ଡ ହେଲେ ୟାର କ'ଣ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ହେଲା, ଦୁଇଟି। ଆଉ ମଧ୍ୟବିନ୍ଦୁ କେତେଟା ଥାଏ? ମଧ୍ୟବିନ୍ଦୁ ମାନେ କ'ଣ ସମାନ ମଝିରେ କେତେଟା ବିନ୍ଦୁ ନା ଗୋଟିଏ। ହେଲା। ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମି ସଂଯୋଗରେ କ'ଣ ଗଠିତ ହୁଏ? ଗୋଟିଏ ରଶ୍ମି ଅଛି, ଇଏ ଗୋଟିଏ ରଶ୍ମି, ତାର ବିପରୀତ ରଶ୍ମିରେ ମନେକର ଭାବିନିଅ 0। ହେଲା, 0 ଏ ଗୋଟେ ରଶ୍ମି, ଓ ଏ ଗୋଟେ ରଶ୍ମି ଆଉ ଓ ବି ଗୋଟିଏ ରଶ୍ମି। ତ ଓ ଏ ଆଉ ଓ ବି ରଶ୍ମିର ସଂଯୋଗରେ କ'ଣ ଗଠିତ ହେଲା? କ'ଣ ଗଠିତ ହେଲା ନା ଏ ବି ସରଳ ରେଖା। ହେଲା। ତେବେ ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ ନା ସରଳ ରେଖା ଗଠିତ ହୁଏ। 1 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରଶ୍ମି ଆଉ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? କେତୋଟି ବିନ୍ଦୁ? ଗୋଟିଏ ବିନ୍ଦୁ ନା, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଗୋଟିଏ ବିନ୍ଦୁ ହବ। ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ପୃଥକ ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳ ରେଖା କେତୋଟି ବିନ୍ଦୁ ନା 1 2 3, ମାନେ ତିନୋଟି ବିନ୍ଦୁରେ ଛେଦ କରିବେ। ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? କେତୋଟି ବିନ୍ଦୁ? ୟାର ଆନ୍ସର କେତେ ହେଇଯିବ ନା 6ଟି ବିନ୍ଦୁରେ ଛେଦ କରିବେ। ହେଲା। ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ଯେକୌଣସି ତିନିଟା ବିନ୍ଦୁ ଏକରେଖୀ ହୋଇନଥିଲେ କେତୋଟି ସରଳ ରେଖା ହେଇପାରିବ? ଦେଖ, 1 2 3 4 5 ଆଉ 6, ମାନେ 6ଟି ଆମର ସରଳ ରେଖା ହୋଇପାରିବ। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଦତ୍ତ ଅଛି ଏ ବି ସି ଏକରେଖୀ। ହେଲା, ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ଏ ବି ରେଖାଖଣ୍ଡ ୟୁନିୟନ ଏ ସି ରଶ୍ମି। ଏ ବି ରେଖାଖଣ୍ଡ ହେଲା, ଏ ଆଉ ବି ରେଖାଖଣ୍ଡ ଭଲସେ ବୁଝ, ଆଉ ଏ ଆଉ ସି ରଶ୍ମି ମିଶିଗଲେ, ମିଶିବାରେ ଆମର କ'ଣ ସୃଷ୍ଟି ହେଲା ନା ଏସି ରଶ୍ମି ହିଁ ସୃଷ୍ଟି ହେଲା। ଆନ୍ସର ହେଇଯିବ ଏସି ରଶ୍ମି। ଠିକ ଅଛି। ଡବଲ ଏ କ୍ୱେଶ୍ଚନ କ'ଣ ଦେଇଛି? ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି। ବି ଏ ରଶ୍ମି ଆଉ ବି ସି ରଶ୍ମି କ'ଣ ଦେଇଛି? ବି ଏ ରଶ୍ମି, ବି ଏ ଆଉ ବି ସି ମାନେ କ'ଣ? ବି ଆମର ମଧ୍ୟବିନ୍ଦୁ ହେଇଯିବ ନା। ବି ଏ ରଶ୍ମି ଆଉ ବି ସି ରଶ୍ମି ଦୁଇଟି ଯେ ମିଶିବାର କ'ଣ ସୃଷ୍ଟି ହେଲା ନା ଏସି ସରଳ ରେଖା ସୃଷ୍ଟି ହେଲା। ହେଲା, ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ। ଦେଖ, ଏ ବି ଆଉ ବି ସି ମାନେ କ'ଣ? ବି ଆମର ମଧ୍ୟବିନ୍ଦୁ ହେଇଯିବ, ତେବେ ଏ ଆଉ ସି କ'ଣ ପ୍ରାନ୍ତବିନ୍ଦୁ ହେଇଯିବେ। ଏ ବି ରେଖାଖଣ୍ଡ ଆଉ ବି ସି ରେଖାଖଣ୍ଡ ମିଶିଲେ କ'ଣ ଏ ସି ରେଖାଖଣ୍ଡ ସୃଷ୍ଟି ହେବ। 4 ନମ୍ବର କ୍ୱେଶ୍ଚନ ଯିବା। ଏ ବି ରଶ୍ମି ୟୁନିୟନ ଏ ସି ରଶ୍ମି। ଏ ବି ରଶ୍ମି ଆଉ ଏ ସି ରଶ୍ମି ମିଶିଗଲେ କ'ଣ ସୃଷ୍ଟି ହେବ? ଏ ବି ରଶ୍ମି ଆଉ ଏ ସି ରଶ୍ମି ମାନେ କ'ଣ? ଏ ଆମର କ'ଣ ହେଇଯିବ? ମଧ୍ୟବିନ୍ଦୁ ହେଇଯିବ। ହେଲା, ସରି, ଏ ବି ରଶ୍ମି ଆଉ ଏ ସି ରଶ୍ମି, ଏ ବି ରଶ୍ମି ଆଉ ଏ ସି ରଶ୍ମି, ଏ ଦୁଇଟି ରଶ୍ମି ମିଶିବାରେ କ'ଣ ସୃଷ୍ଟି ହେଲା ନା ବି ଆଉ ସି ସରଳ ରେଖା ସୃଷ୍ଟି ହେଲା ନା, ବି ଆଉ ସି ସରଳ ରେଖା ହେଲା। ତାପରେ ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି, ଏ ବି ରଶ୍ମି ଆଉ ବି ଏ ରଶ୍ମିରେ କମନ କ'ଣ ରହିଛି? ଏ ବି ରଶ୍ମି ଆଉ କ'ଣ ବି ଏ ରଶ୍ମିରେ କମନ କ'ଣ ରହିଛି? କ'ଣ ରହିଛି ନା ଏ ବି ଏ ବି ଆଉ କ'ଣ ରେଖାଖଣ୍ଡ ହେଲା କି? ଏ ବି ରଶ୍ମି ଆଉ ବି ଏ ରଶ୍ମି ମଝିରେ କ'ଣ ଏ ବି ସରଳରେଖା କମନ ରହିଛି। ତାପରେ ଏସି ରେଖାଖଣ୍ଡ ଇଣ୍ଟରସେକ୍ସନ ବିସି ରେଖାଖଣ୍ଡ, ଏସି ରେଖାଖଣ୍ଡ ଆଉ ବିସି ରେଖାଖଣ୍ଡରେ ଆମର କମନ ଜିନିଷ କ'ଣ ରହିଛି? କ'ଣ ରହିଛି? ଏସି ରେଖାଖଣ୍ଡ ଆଉ ବିସି ରେଖାଖଣ୍ଡରେ କମନ ଜିନିଷ କ'ଣ ହେଇଯିବ ନା ବିସି ହେଇଯିବ। ହେଲା, ଏ ଆଉ ସି ରେଖାଖଣ୍ଡ, ବି ଆଉ ସି ରେଖାଖଣ୍ଡ, ତ ଏଥିରେ କମନ କୋଉଟା ରହିଲା? ବି ଆଉ ସି ରେଖାଖଣ୍ଡ। ଆନ୍ସର ହେଇଯିବ ବିସି ରେଖାଖଣ୍ଡ। ତାପରେ ବି ଏ ରଶ୍ମି ଇଣ୍ଟରସେକ୍ସନ ବିସି ରଶ୍ମି, ବି ଏ ରଶ୍ମି ଇଣ୍ଟରସେକ୍ସନ ବିସି ରଶ୍ମିରେ ଆମର କମନ ବିନ୍ଦୁ କ'ଣ ରହିଛି? କମନ ବିନ୍ଦୁ ବି ରହିଛି ନା, ବି ଏ ଯୋଉ ରାଇଟ୍ ଆନ୍ସର ହେଲା। ତାପରେ ଯିବା ଆମେ ଭି ତ୍ରିପଲ ଆଇକୁ। ଭି ତ୍ରିପଲ I କ'ଣ ଦେଇଛି? AC minus BC, AC minus BC, ଏସିରୁ BC ଗଲେ କ'ଣ ରହିବ? ଏ ବି ସି। ଏସିରୁ ବିସି ପଡ଼ିଲେ କ'ଣ ରହିଲା? ଏ ବି ରହିଲା, ଏ ବି, ଏ ବି। ତାପରେ ଏସି ମାଇନସ୍ ଏ ବି, ଏସିରୁ ଏ ବି ଗଲେ କ'ଣ ରହିବ ନା ବିସି ରହିବ, ବିସି। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହିଛି ଯେ ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱାରା ସ୍ଥାନାଙ୍କ ଯଥାକ୍ରମେ -3 5 ହେଲେ ଏ ବି କେତେ? ଏ ବି କେତେ ହେଇଯିବ? ଏ ବି ଆମର ହେଇଯିବ -3 -5 ହୋଲ୍ ମଡୁଲସ୍, 5 3 କେତେ 8, -8 ହୋଲ୍ ମଡୁଲସ୍ କେତେ ହେଇଯିବ? 8 ହେଇଯିବ। ତ ଏ ବି ଆମର କେତେ ହେଇଯିବ? 8 ହେଲା। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ।
ଏ ବି ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -16 ଆଉ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ପକେଇଦିଅ -16 ପ୍ଲସ୍ 20 ବାଇ 2, -16 20 କେତେ? 4 ବାଇ 2 ହେଇଯିବ। କାଟିଲେ କେତେ ଆସିବ? 2। ତେବେ 2 କ'ଣ ହେଇଯିବ ମଧ୍ୟବିନ୍ଦୁର ସ୍ଥାନାଙ୍କ। ଓକେ, ତାପରେ ଯିବା ଆମେ ଖ ବିଭାଗକୁ। ଖ ବିଭାଗରେ ଦେଖ, ପ୍ରଥମ 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ସମ୍ପୃକ୍ତ ସମସ୍ତ ବିନ୍ଦୁ ଏକରେଖୀୟ ଅଟନ୍ତି। ହେଲା, ସବୁ ଯାକ ଏକରେଖୀୟ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଏ ବି ସି ର ସ୍ଥାନାଙ୍କ ଯଥାକ୍ରମେ -11, 4 ଆଉ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ହେବ? ଦେଖ, -11ଠୁ ବଡ଼ କିଏ? 2 ବଡ଼। 2ଠୁ ବଡ଼ କିଏ ନା 4। ତେବେ -11ଠୁ 2 ବଡ଼ ଆଉ 2 ଠାରୁ 4 ବଡ଼। ତେବେ ମଝିରେ କିଏ ରହିଲା? 2 ରହିଲା ମଝିରେ। ହେଲା, ତ ଆନ୍ସର ହେଇଯିବ 2 ବିନ୍ଦୁଟି କ'ଣ ଅନ୍ୟ ଦୁଇଟିର ମଧ୍ୟବିନ୍ଦୁ ବା ସି ବିନ୍ଦୁ କ'ଣ ହେଇଯିବ? ଏ ବିର ମଧ୍ୟବିନ୍ଦୁ ହେଇଯିବ। ହେଲା, ଖ ନମ୍ବର କୋଶ୍ଚିନ୍ ଦେଇଛି PQ equal to 8, QR equal to 5, RP equal to 3 ହେଲେ PQR ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? ତ କ'ଣ ଦେଇଛି? 5, 8 ଆଉ 3 ଦେଇଛି। ତ ସେ ଭଲସେ ଲକ୍ଷ୍ୟ କର, 5 ପ୍ଲସ୍ 3, 5 3 ମିଶିଲେ କେତେ ହେଉଛି? 8 ହେଉଛି ନା? 5 ପ୍ଲସ୍ 3 ହେଲା, 5 ମିଶାଣ 3 ଇକ୍ୱାଲ୍ ଟୁ 8। ତ 5 ମାନେ କ'ଣ ନା QR, QR ଦୈର୍ଘ୍ୟ 5 ମିଶାଣ 3 ମାନେ କ'ଣ RP। ତ ଏଠାରେ ଦେଖ ଆର୍ ଆର୍ କ'ଣ ଉଭୟ ପାର୍ଶ୍ୱରେ କମନ୍ ଅଛି, ତ କ୍ୟୁ ଆଉ ପି କ'ଣ ଆମର ପ୍ରାନ୍ତବିନ୍ଦୁ ହେଇଯିବ। ହେଲା, ତେବେ ଏଠାରେ କ'ଣ ଯେ କେଉଁ ବିନ୍ଦୁ ଅନ୍ୟର ମଧ୍ୟବିନ୍ଦୁ କୋଉଟା? ଆର୍ ବିନ୍ଦୁ କ'ଣ ଅନ୍ୟର ମଧ୍ୟବିନ୍ଦୁ ହେଇଯିବ। ତାପରେ ଦେଖ, ଏ ର ସ୍ଥାନାଙ୍କ -3, ଏ ସି ବି ଗୋଟିଏ ରେଖାରେ ଅବସ୍ଥାନ କରନ୍ତି, ବି ସି ଇକ୍ୱାଲ୍ ଟୁ 2, ସି ଏ ର ସ୍ଥାନାଙ୍କ -4। ଦେଖ, ଏ ର ସ୍ଥାନାଙ୍କ -3, ବି ସି ହେଉଛି 2, ସି ର ସ୍ଥାନାଙ୍କ -4। ତେବେ ସେ କହିଛି ଯେ ବି ର ସ୍ଥାନାଙ୍କ ଆଉ ଏ ବି କେତେ ହେବ ନିର୍ଣ୍ଣୟ କର। ବି ର ସ୍ଥାନାଙ୍କ କେତେ ହେବ? ଏଠି ଭଲସେ ଲକ୍ଷ୍ୟ କର। ଏଠି ଏ ର ସ୍ଥାନ କେତେ? ଏ ର ସ୍ଥାନାଙ୍କ -3 ହେଲା, ସି ର ସ୍ଥାନାଙ୍କ -4। ଠିକ ଅଛି। ତେବେ ବି ର ସ୍ଥାନାଙ୍କ କେତେ ହେଇଯିବ? ବି ସି କେତେ? ବି ସି 2 ନା? ବି ଆଉ ସି ମାନେ ଗୋଟେ ରେଖା ଅଛି, ଇଏ ବି ଆଉ ଇଏ ସି, ବି ସି କେତେ? 2 ଏକକ। ଯଦି ସି ଆମର -4 ହେଲା, ତେବେ ସି ଠାରୁ 2 ଏକକ ଆଗରେ କିଏ ଅଛି? ବି ଅଛି। ତ ବି କେତେ ହେଇଯିବ ନା -4 ଆଉ -2 ଗୋଟେ ମିଶାଇ ଦିଅ, କେତେ ହେଇଯିବ? -6। ତ ବି ର କ'ଣ ଆମର ସ୍ଥାନାଙ୍କ -6 ହେଇଗଲା। ତେବେ ଏ ବି କେତେ ହେଇଯିବ? ଏ ବି ଇକ୍ୱାଲ୍ ଟୁ ଏ ର ସ୍ଥାନାଙ୍କ -3 ହେଲା ମାଇନସ୍ ବି ର ସ୍ଥାନାଙ୍କ କେତେ? -6 ର ମଡୁଲସ୍, ଇଏ -3 ମାଇନସ୍ ମାଇନସ୍ ପ୍ଲସ୍ 6ର ମଡୁଲସ୍, 6ରୁ 3 ଗଲେ +3। ଆନ୍ସର କେତେ ହେଲା? +3। ତାପରେ ଘ ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଘ ନମ୍ବରରେ ସେ କହିଛି ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -11, 21 ହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଏ ଠାରୁ ଏହାର ଦୂରତା କେତେ? ତ ଦେଖ, ଏ ବି ର ମଧ୍ୟବିନ୍ଦୁ କ'ଣ ହେଇଯିବ? ଏ ବି ମଧ୍ୟବିନ୍ଦୁ କେତେ ହେଇଯିବ ନା -11 ପ୍ଲସ୍ 21 ବାଇ 2, ଇଏ କେତେ? 10 ବାଇ 2 ହେଲେ କେତେ ଆସିବ? 5 ଆସିବ। ହେଲା, ତ ଆମର ଏ ବିରେ ଏ ବି କେତେ ହେଲା? ଏ ବି ଆମର ମଧ୍ୟବିନ୍ଦୁ କେତେ? 5 ଆସିଲା। ଏ ବିର ମଧ୍ୟବିନ୍ଦୁ 5 ହେଲେ ସେ ପଚାରିଛି କ'ଣ? ଏ ଠାରୁ ମଧ୍ୟବିନ୍ଦୁର ଦୂରତା କେତେ? ଏ ଠାରୁ ଦୂରତା କେତେ ହେଇଯିବ? ଆମର ଏ ର ସ୍ଥାନ କେତେ? -11, -11 ମାଇନସ୍ 5 ଦୂରତା ହେଇଯିବ ମଡୁଲସ୍। ତ 11 5 କେତେ? -16, -16 ମଡୁଲସ୍ ଉଠିଲେ କେତେ? 16 ହେଇଯିବ। ତ ଏ ବି ଏ ଠାରୁ ଏ ବିର ମଧ୍ୟବିନ୍ଦୁର ଦୂରତା କେତେ? 16, 16 ଏକକ। 1 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ଏ ର ସ୍ଥାନାଙ୍କ -5, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0, ହେଲେ ବିର ସ୍ଥାନାଙ୍କ କେତେ? ଏର ସ୍ଥାନାଙ୍କ କେତେ ଦେଇଛି? -5 ଦେଇଛି। ହେଲା, ଏ ବିର ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁର ସୂତ୍ର କ'ଣ? ମନେକର ଭାବିନିଅ ବିର ସ୍ଥାନାଙ୍କ ଏକ୍ସ, ଏକ୍ସ ମିଶାଣ ଏର ସ୍ଥାନାଙ୍କ 5 ବାଇ 2 is equal to କେତେ? 0। ହେଲା, ସରି, ଏଇଟା -5 ହେଇଯିବ, -5। ତେବେ ଇଏ ଆମର କେତେ ହେଲା ନା -5 plus x is equal to 0। X equal କେତେ ହେଇଯିବ? +5 ହେଇଯିବ। ହେଲା, ତେବେ ବିର ସ୍ଥାନ କେତେ? +5। ଠିକ୍ ଅଛି। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି? ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବେ ଆଉ ସେମାନଙ୍କ ସ୍ଥାନାଙ୍କ କେତେ? ସେ କହିଛି ଯେ ଏ ଏଲ୍ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ଆଉ ଏର ସ୍ଥାନାଙ୍କ 5। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଆମର ଅବସ୍ଥାନ କରିପାରିବେ ନା 2ଟି ବିନ୍ଦୁ। ହେଲା, ଏ ଠାରୁ 2 ଏକକ ଦୂରତା, ଏପଟେ 2 ଏକକ ଦୂରତା ଆଉ ଏପଟେ 2 ଏକକ ଦୂରତା, ଦୁଇଟା ବିନ୍ଦୁକୁ ଆମର ଅବସ୍ଥାନ କରିପାରିବେ। ହେଲା, ଆଉ ସେମାନଙ୍କ ସ୍ଥାନ କେତେ ହେବ? ଯଦି ଏର ସ୍ଥାନକ 5 ହେଲା, ତେବେ ଏ ପରେ କିଏ? 5, 6, 7 ଆସିବ। ଏ ପୂର୍ବରୁ କିଏ ଆସିବ ନା 5ରେ 4, 4ରେ 3 ଆସିବ। ହେଲା, 7 3। ଆଉ ସେମାନଙ୍କର ସ୍ଥାନାଙ୍କ କେତେ ହେଇଯିବ? ସ୍ଥାନ କେତେ ହେବ? 7 ଆଉ 3 ହେବ। ଆନ୍ସର ହେଇଯିବ 7 ଆଉ 3। ହେଲା, ବି ହେଇଗଲା 7, ସି ହେଇଗଲା 3। ତାପରେ ଯିବା ଆମେ 8 ନମ୍ବରକୁ। କ'ଣ ଦେଇଛି? ନିମ୍ନ ପଦ ଗୁଡ଼ିକର ଉଦାହରଣ ମାଧ୍ୟମରେ ବୁଝାଅ। ଏହି ପଦ ଗୁଡ଼ିକୁ ଉଦାହରଣ ସହ ବୁଝେଇବ। ରେଖାଖଣ୍ଡର ମଧ୍ୟବିନ୍ଦୁ। ରେଖାଖଣ୍ଡର ମଧ୍ୟବିନ୍ଦୁ ମାନେ କ'ଣ? ଯଦି ଆମର ଏ ବି ଗୋଟେ ରେଖାଖଣ୍ଡ ହୁଏ ଏବଂ ସି ଯଦି ତାର ମଧ୍ୟବିନ୍ଦୁ ହୁଏ, ତେବେ AC equal to CB ହେବ। ହେଲା, AC equal to CB ହେବ ଆଉ ଏ ସି ବି ଗୋଟିଏ ରେଖାରେ ଅବସ୍ଥାନ କରିବେ। ଠିକ୍ ଅଛି। ତାପରେ ବିପରୀତ ରଶ୍ମି। ବିପରୀତ ରଶ୍ମି କ'ଣ? ଯଦି ଏ ବି ଆମର ସରଳରେଖା ହୁଏ, ଓ ଆମର ଗୋଟେ ମଧ୍ୟବିନ୍ଦୁ ହୁଏ, ତେବେ ଓ ଏ କୁ ଓ ବି ର ବିପରୀତ ରଶ୍ମି କୁହାଯିବ। ହେଲା, ମୁଁ ଯେମିତି କହୁଛି ସେମିତି ଲେଖିବ। ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା। ମଧ୍ୟସ୍ଥ ଦୂରତା ମାନେ କ'ଣ ନା ଏ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କେତେ ଅଛି। ହେଲା କି? ଯଦି ଏ ବି ଆମର ଗୋଟେ ସରଳରେଖା, ଗୋଟେ ରେଖାଖଣ୍ଡ ହୁଏ, ତେବେ ଏ ର ସ୍ଥାନକୁ ଆମର ମାଇନସ୍ ସ୍ମଲ୍ ଏ ହୁଏ, ବି ର ସ୍ଥାନକୁ ସ୍ମଲ୍ ବି ହୁଏ। ହେଲା, ତେବେ ଏ ବି ର ମଧ୍ୟସ୍ଥ ଦୂରତା କ'ଣ କୁହାଯିବ ନା ଏ ମାଇନସ୍ ବି ର ହୋଲ୍ ମଡୁଲସ୍। ହେଲା, ୟାକୁ କ'ଣ କୁହାଯିବ ନା ଏ ବି ର ମଧ୍ୟବର୍ତ୍ତୀ ଦୂରତା। ତାପରେ ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା ମାନେ କ'ଣ? ଦେଖ, ଯଦି ଏ ବି ଗୋଟିଏ ସରଳ ରେଖା ହୁଏ ଆଉ ସି ତାର ମଧ୍ୟବର୍ତ୍ତୀ ବିନ୍ଦୁ ହୁଏ, ତେବେ ଏସି ମିଶାଣ ବିସି ଯଦି ଏ ବି ହେଉଥିବ, ମାନେ ଏସି ଆଉ ବିସିକୁ ମିଶେଇଲେ ଯଦି ଏ ବି ହେଉଛି, ତେବେ ସି ବିନ୍ଦୁ କ'ଣ କୁହାଯିବ ନା ମଧ୍ୟବର୍ତ୍ତିତା କୁହାଯିବ। ହେଲା, ମଧ୍ୟବିନ୍ଦୁ ଆଉ ମଧ୍ୟବର୍ତ୍ତିତା ସମ୍ପୂର୍ଣ୍ଣ ଅଲଗା। ମଧ୍ୟବିନ୍ଦୁ ମାନେ କ'ଣ ନା ସେ ସମ୍ପୂର୍ଣ୍ଣ ମଝିରେ ରହିବ। ଠିକ୍ ଅଛି, ସମ୍ପୂର୍ଣ୍ଣ ମଝିରେ ରହିବ, ଯେଉଁଟାକି AC equal to AB ହେବ, AC equal to BC ହେବ। କିନ୍ତୁ ମଧ୍ୟବର୍ତ୍ତିତା ମାନେ କ'ଣ ନା ଏସି ଆଉ ବିସି ମିଶେଇଲେ କେତେ ହେଉଥିବ ନା ଏ ବି ହେଉଥିବ। ଇଏ ହେଉଛି ମଧ୍ୟବର୍ତ୍ତିତା। ଠିକ୍ ଅଛି, ତ ଆଜି ଆମେ ଅନୁଶୀଳନୀ 1ର ଏ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।